ବିଜେପୁର କଲେଜରେ ବିଶ୍ୱ ଏଡସ ଦିବସ ପାଳିତ। ଯୁବମାନଙ୍କ ମଧ୍ୟରେ ସଚେତନତାର ସନ୍ଦେଶ ପ୍ରସାର। ବିଶ୍ୱ ଏଡସ ଦିବସ ଅବସରରେ ଯୁବ ରେଡକ୍ରସ ବିଜେପୁର କଲେଜ ଉଦ୍ୟମରେ ଆଜି ଏକ ଦିବସୀୟ ବିଶେଷ ସଚେତନତା କାର୍ଯ୍ୟକ୍ରମର ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯୁବପିଢ଼ିଙ୍କ ମଧ୍ୟରେ HIV AIDS ବିଷୟରେ ସଠିକ୍ ତଥ୍ୟ ପ୍ରସାର କରି ଭୁଲ ଧାରଣାକୁ ଦୂର କରିବା ଓ ସଚେତନ ସମାଜ ଗଠନ କରିବା। କାର୍ଯ୍ୟକ୍ରମର ସଭାପତି ଭାବେ ବିଜେପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର ଅଧ୍ୟକ୍ଷତା କରିଥିଲେ। ସେ କହିଲେ, ଏଡସ ରୋଗ ପ୍ରତି ଭୟ ନୁହେଁ, ସଚେତନତା ଆବଶ୍ୟକ। ଯୁବ ସମାଜ ସଚେତନ ହେଲେ ଦେଶ ଏହି ଜଟିଳ ରୋଗରୁ ଦୂରେଇ ପାରିବ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବିଜେପୁର ବ୍ଲକ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଶାନ୍ତ ମେହେର ଏଡସ କେମିତି ସଂକ୍ରମିତ ହୁଏ ଏବଂ କେମିତି ହେବ ନାହିଁ, ସେଥିପାଇଁ ସମ୍ପୂର୍ଣ୍ଣ ବିଜ୍ଞାନସମ୍ମତ ତଥ୍ୟ ଦେଇଥିଲେ। ସେ କହିଲେ, ଏଡସ ଛୁଆଁ ରୋଗ ନୁହେଁ। ଏହା ହାତ ଧରିବା, ଖାଇବା ପିଇବା, କଥା ହେବା, ବସିବା, ପଢ଼ିବାରେ ସଂକ୍ରମିତ ହୁଏ ନାହିଁ। ଭୟ ନୁହେଁ, ସଚେତନତା ଆବଶ୍ୟକ। ସେ ଯୁବମାନଙ୍କୁ ସୁରକ୍ଷିତ ଜୀବନଶୈଳୀ, ସୁରକ୍ଷିତ ରକ୍ତ ସଞ୍ଚାର ଏବଂ ସଚେତନତା ଆଧାରିତ ସାମାଜିକ ବ୍ୟବହାର ପାଇଁ ଅନୁରୋଧ କରିଥିଲେ। ସମ୍ମାନିତ ଅତିଥି ଭାବେ ରୁଦ୍ରଦେବ ଡଣସନା, ବ୍ଲକ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ, ଏଡସ ବିରୋଧରେ ସରକାର ଓ ସ୍ୱାସ୍ଥ୍ୟ ବିଭାଗ ଚଳାଇଥିବା ବିଭିନ୍ନ ପ୍ରକଳ୍ପ ଓ ସେବା ସମ୍ବନ୍ଧରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଏମ୍ଆର୍ଏ କ୍ଷୀରୋଦ୍ର ସାହୁ ମଧ୍ୟ ଉପସ୍ଥିତ ଥିଲେ। ସେମାନେ କହିଲେ ଯେ ଏଡସ ରୋଗୀଙ୍କୁ ଅବହେଳା କରିବା ନୁହେଁ, ସହାୟତା କରିବା ଆବଶ୍ୟକ। ଅତିଥି ପରିଚୟ ୱାଇଆର୍ସି ପରାମର୍ଶଦାତା ସୁରଜ କୁମାର ପାଣିଗ୍ରାହୀ କହିଥିଲେ ଯେ ଯୁବ ରେଡକ୍ରସ ମାନବତାର ସେବାରେ ବଦ୍ଧପରିକର। ଏଡସ ଭଳି ବିଷୟରେ ଯୁବକମାନଙ୍କର ସମ୍ମିଳିତ ଜାଗୃତା ଅତ୍ୟନ୍ତ ଜରୁରୀ। ଉମାଶଙ୍କର ପାଣିଗ୍ରାହୀ ମଧ୍ୟ ସଚେତନତାର ସନ୍ଦେଶ ଦେଇ ଛାତ୍ରଛାତ୍ରୀଙ୍କୁ ଏଡସ ବିଷୟରେ ଅଧିକ ଜ୍ଞାନ ପ୍ରଦାନ କରିଥିଲେ। ଶେଷରେ ସଭାପତିଙ୍କ ଧନ୍ୟବାଦ ଜ୍ଞାପନ ସହ କାର୍ଯ୍ୟକ୍ରମ ସମାପ୍ତି ଘଟିଥିଲା। ସମସ୍ତଙ୍କ ସକାଶେ ଯୁବ ରେଡକ୍ରସ ବିଜେପୁର କଲେଜ ପକ୍ଷରୁ ବାର୍ତ୍ତା ପ୍ରେରଣ କରାଗଲା, ଏଡସ ରୋଗୀଙ୍କୁ ଭୟ ନୁହେଁ, ସମ୍ବେଦନା ଦରକାର।
ଆଉ ସମ୍ଭାଳିଛନ୍ତି ମୋ ମହାବିଦ୍ୟାଳୟରେ ୱାଇଆରସି କାଉନସିଲର ଶ୍ରୀମାନ ସରୋଜ କୁମାର ପାଣିଗ୍ରାହୀ ମହୋଦୟ, ଶ୍ରୀମାନ ଉମାଶଙ୍କର ପାଣିଗ୍ରାହୀ ମହୋଦୟ, ମଞ୍ଚ ତଳେ ବସିଥିବା ସତୀର୍ଥ ସହକର୍ମୀ ବୃନ୍ଦ, ଆଦରର ଛାତ୍ରଛାତ୍ରୀମାନେ, ମୋ ପୁଅ ଝିଅମାନେ, ମତେ ଉଦ୍ଦେଶ୍ୟ ଜ୍ଞାପନ କରିବା ପାଇଁ ଅନୁରୋଧ କରାଗଲା। ଆଜି ସମସ୍ତେ ଜାଣିଛୁ ଡିସେମ୍ବର 1 ତାରିଖ ଏବଂ ଏହି ସମ୍ପର୍କରେ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ମଧ୍ୟ ଆମର କ୍ରୀଡ଼ା ପ୍ରାଙ୍ଗଣରେ ଆମର ଯୋଉ ଏଥଲେଟିକ୍ ମିଟ୍ର ଉଦଯାପନୀ ଉତ୍ସବରେ ଏକ ଫ୍ୟାନ୍ସି ଡ୍ରେସ୍ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରିଥିଲେ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।